ଭିତର ରତ୍ନଭଣ୍ଡାରରେ ହେବ ଗଣତି ମଣତି। 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। 1978 ମସିହା ତାଲିକା ସହ ଟାଲି କରାଯିବ ବୋଲି କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଣତି ମଣତି ନେଇ ଏସ୍ଓପି ଉପରେ ହେବ ଆଲୋଚନା। ସୁନ୍ଦରଗଡ଼ ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଅନ୍ତେବାସୀଙ୍କର ଆନ୍ଦୋଳନ। ଅଧୀକ୍ଷକଙ୍କର ମନମୁଖୀ, ଠିକ୍ ଭାବରେ ଖାଇବାକୁ ଦିଆଯାଇ ନଥିବା ଅଭିଯୋଗ। ଜେଲ୍ରେ କଏଦୀଙ୍କୁ ଟାଉନ ପୋଲିସର ବୁଝାସୁଝା। ଭଦ୍ରକ ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଘଟଣା। ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ସ୍କୁଲ ଯିବାବେଳେ ହୋଇଥିଲା ନିଖୋଜ। ଘରକୁ ନ ଫେରିବାରୁ ଖୋଜାଖୋଜି ବେଳେ ମିଳିଥିଲା ମୃତଦେହ। ଆଖି ବୁଜିଲା କୁନି ହାତୀ ଶାବକ ଶମ୍ଭୁ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶମ୍ଭୁ ଗୋଡ଼ରେ ଅସୁବିଧା କାରଣରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଥିଲେ ଚିକିତ୍ସା। ଚନ୍ଦକା ଜଙ୍ଗଲ କୁମାରଖୁଣ୍ଟିକୁ ଶମ୍ଭୁକୁ ଅଣାଯାଇଥିଲା। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କର ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍। ଚଢ଼ାଉରେ 2 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କିଟ୍ କୁଳପତି ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ମୃତ ଛାତ୍ରଙ୍କର ପରିବାର ଓ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ହୋଇଥିଲା ଅଭିଯୋଗ। ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ସରକାରୀ ଔଷଧ। ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପେଟି ପେଟି ଔଷଧ ପୋଡ଼ି ଦେଇଥିବା ସୂଚନା। କିଏ ପୋଡ଼ିଦେଲା ଏତେ ପରିମାଣର ଔଷଧ, ଉଠିଲା ପ୍ରଶ୍ନ। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହୋଇଥିବା ଘୋଷଣା କଲେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ। ଏବଂ ଏୟାର ଡିଫେନ୍ସରେ ଡିଆରଡିଓର ବଡ଼ ସଫଳତା। ଆକାଶ ନେକ୍ସଟ ଜେନେରେସନ ମିସାଇଲ ବ୍ୟବହାରିକ ପରୀକ୍ଷଣ ସଫଳ। ବିଭିନ୍ନ ରେଞ୍ଜର ଏବଂ ଉଚ୍ଚତାରେ ଥିବା ଟାର୍ଗେଟକୁ କରିପାରିବ ଧ୍ୱଂସ। ଦେଶର ବାୟୁସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସହ ବାୟୁସେନାର ବଢ଼ିଲା ବଳ।